ଆଜିଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୁଇଦିନିଆ ସାଉଦି ଆରବ ଗସ୍ତ ଆରମ୍ଭ। ସାଉଦି ଆରବ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ମୋଦି ଦୁଇ ଦେଶ ଭିତରେ ସମ୍ପର୍କକୁ ମଜବୁତ କରିବାର ଲକ୍ଷ୍ୟ ରହିଛି। ପୂର୍ବରୁ ମୋଦି ଗସ୍ତ ବେଳେ ସାଉଦି ଆରବକୁ ଭାରତର ସବୁଠୁ ବିଶ୍ୱସ୍ତ ବନ୍ଧୁ ଭାବେ ବର୍ଣ୍ଣନା କରିଥିଲେ ଓ ଦୁଇ ଦେଶ ଭିତରେ ବଢୁଥିବା ସମ୍ପର୍କର ଅସୀମ ସମ୍ଭାବନା ଉଲ୍ଲେଖ କରିଥିଲେ। ସାଉଦି ଆରବ ଯାଇ ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କୁ ଭେଟିବେ ମୋଦି ଏବଂ ପ୍ରଧାନମନ୍ତ୍ରୀ ମୋଦି ଆଜି ଏପ୍ରିଲ 22ରେ ଜେଦାହକୁ ଦୁଇଦିନିଆ ଗସ୍ତରେ ଯିବେ ବୋଲି ସୂଚନା ରହିଛି। 2016 ଓ 19ରେ ରିୟାଦକୁ ଯାତ୍ରା କରିବା ବେଳେ ଏହା ମଧ୍ୟପ୍ରାଚ୍ୟ ଦେଶକୁ ମୋଦିଙ୍କର ତୃତୀୟ ଗସ୍ତ ହେଉଛି। ଯାତ୍ରା ଆରମ୍ଭ ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ସାଉଦି ଆରବ ସହିତ ଭାରତର ସମ୍ପର୍କକୁ ଗର୍ବ ଅନୁଭବ ହୁଏ। ସାଉଦି ଆରବ ହେଉଛି ଭାରତର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାରଙ୍କ ଭିତରୁ ଅନ୍ୟତମ। ଏକ ସାମୁଦ୍ରିକ ପଡ଼ୋଶୀ, ଏକ ବିଶ୍ୱସ୍ତ ବନ୍ଧୁ ଏବଂ ଏକ ରଣନୈତିକ ସହଯୋଗୀ ବୋଲି କହିଛନ୍ତି ମୋଦି।